ସୌମ୍ୟ ହତ୍ୟାକାଣ୍ଡରେ ସାଙ୍ଗ ଖୋଲିଲେ ସାଂଘାତିକ ଗୁମର, ସମସ୍ତେ ଆଶ୍ଚର୍ଯ୍ୟ। ସୌମ୍ୟ ପର୍ସ ଥିଲା ପକେଟରେ, 70,000 କ୍ୟାସ୍ ନେଲା କିଏ? ସୌମ୍ୟକୁ ଦୁଇ ପୁଲିସ ମାରିଲେ ଗୋଇଠା, ଭିଡିଓ ହେଲା ଭାଇରାଲ। ମିଛ କହୁଛି ଓମ୍, ସୌମ୍ୟ ଛାଡ଼ି ନଥିଲେ ପର୍ସ, ଓମ୍କୁ କହିନଥିଲେ ଗାଡ଼ି ବୁଲାଇବାକୁ। ଆସିଲା ଛାତି ଥରାଇ ଦେଲା ପରି ଭିଡିଓ। ପୋଲିସ ମାରିଥିଲେ ସୌମ୍ୟଙ୍କୁ ଗୋଇଠା, ଉଠାଇଥିଲେ ସମସ୍ତେ ଫାଇଦା। ସୌମ୍ୟଙ୍କୁ ବାଡ଼ାଇବା ସ୍ଥାନରେ ଥିଲେ 100ରୁ ଅଧିକ, ସମସ୍ତେ ଏବେ ଫେରାର। ସୌମ୍ୟ ପକେଟରୁ 70,000 ଗାଏବ, 3 ଭରି ସୁନା ଚେନ୍କୁ ନେଲା କିଏ? ବ୍ରେସଲେଟ୍ ଗଲା କୁଆଡ଼େ? ବାଲିଅନ୍ତା ବର୍ବରତା ଘଟଣା ବିତିଲା 24 ଦିନ, ଲୁଚିକି ଅଛନ୍ତି ଅନେକ ଦୋଷୀ। ଯେତେ ଖୋଳିଲେ ବାହାରୁଛି ନିଆଁ, ଯେତେ ପାଣି ପକାଇ ଲିଭେଇବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ଜମା ଲିଭୁନି ନିଆଁ। ଘଟଣା ଘଟିବା ଦିନ ନାଲି ଟୋପି ପିନ୍ଧିଥିବା ବ୍ୟକ୍ତି କିଏ, ଯେ କି କହିଥିଲା ଏମିତି ମାର ଜୀବନରୁ ମାରିଦିଅ, ନା ଥିବ ବାଉଁଶ ନା ବାଜିବ ବଇଁଶୀ? ଘଟଣା ଭିତରକୁ ଗଲେ ଆପଣ ବି ମୁଣ୍ଡରେ ହାତ ଦେବେ। ସୌମ୍ୟ ଘରୁ ବାହାରିବା ବେଳେ କଲ୍ କରିଥିଲେ ଓମ୍କୁ, ହେଲେ ସୌମ୍ୟ ଟଙ୍କା ରଖିଥିବା କଥା ସତ, ହେଲେ ମନିପର୍ସ ନ ଆଣିବା କଥା ସମ୍ପୂର୍ଣ୍ଣ ମିଛ। କାହିଁକି ନା ଯେତେବେଳେ ଘରୁ ବାହାରିଥିଲେ ସାଙ୍ଗ ନିଶିକାନ୍ତକୁ କଲ୍ କରିଥିଲେ, ନିଶିକାନ୍ତ କହିଥିଲେ ଟଙ୍କା ନେଲୁ ତ? ସୌମ୍ୟ ହଁ କରିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସାଙ୍ଗ ନିଶିକାନ୍ତ।
20ରୁ 25 ହଜାର ଭଳିଆ କ୍ୟାସ୍ ନେଇଥିଲା।
ଆଜ୍ଞା।
ଆଉ କହୁଥିଲା ମାନେ 50,000 ଭଳିଆ ତାର ନବାର ଥିଲା ଜିନିଷ କିଣିବା ପାଇଁକା, ଜିମ୍ କାମ ହବ ବୋଲି।
ଆଜ୍ଞା।
ଆଉ ପଇସା ଆରେଞ୍ଜମେଣ୍ଟ କରିବ ବୋଲି କହୁଥିଲା। ମେ ବି କାହାଠୁ ଆରେଞ୍ଜ କରିଥିବ ବୋଲି ବାହାରିକି ଯାଇଛି। ସେ ଡି ସାର୍ଙ୍କୁ ଆଗ ଦେଖା କରିଥାନ୍ତା।
ଆଜ୍ଞା।
ଦେଖା କରିକି ତାପରେ ଯାଇଥାନ୍ତା ବାପୁଜୀ ନଗର, ବାପୁଜୀ ନଗରରୁ କଣ ଜିମ୍ର କାମ ହବ ବୋଲି କିଣିଥାନ୍ତା ଜିନିଷ।
ଆଜ୍ଞା।
ଆଉ ଜିନିଷ କିଣି ସାରିଲା ପରେ ମୋ ସ୍କୁଟିରେ ଆଉ ତାଙ୍କ ବାଇକରେ ମିଶେଇକି ଜିନିଷ ଆମେ ନେଇକି ଯାଇଥାନ୍ତୁ। ରାତିରେ କାମ ହେଇଥାନ୍ତା ଜିମ୍ରେ ଯାହା ସବୁ କାମ ଅଛି କାମ ହେଇଥାନ୍ତା। କାମ ହେଇସାରିଲା ପରେ ତାପରେ ସେ ତାର କଣ ଟିକେଟ ଫିକେଟ କରିଥିଲା ବୋଧେ ଯିବା ପାଇଁ କେଦାରନାଥ।
ଆଜ୍ଞା।
କାମ ସାରିଥିଲେ ସେ ତାର କେଦାରନାଥ ବାହାରିକି ଯାଇଥାନ୍ତା। ଏ ପର୍ଯ୍ୟନ୍ତ ତାର ମୋବାଇଲ, ସେ କ୍ୟାସ୍, ତା ଚେନ୍, ବ୍ରେସଲେଟ୍, ତାର କୌଣସି ଖବର ନାହିଁ। ଯେହେତୁ ଭାଇଟା ଆମର ମରିଛି, ଆମେ ଏସବୁ ବିଷୟରେ ଉଠେଇକି ମାନେ କଣ ପଇସା ଯାହା ହାରିଗଲୁ ହାରିଗଲୁ, ଆମ ଭାଇ ତ ଚାଲିଗଲା, ଜୀବନ ଚାଲିଗଲା।
ଆଜ୍ଞା।
ଆଉ ସେ ବିଷୟରେ ବାପା ମା ଆଉ କହୁନାହାନ୍ତି କହୁନାହାନ୍ତି।
ସୌମ୍ୟ ପକେଟରୁ କୁଆଡ଼େ ଗଲା ଟଙ୍କା? ଓମ୍ କାହିଁକି ଆଗରୁ ତାଙ୍କ କଥା ଉଠାଇ ନଥିଲେ? ସୌମ୍ୟ ଚେନ୍ ବ୍ରେସଲେଟ୍ ଓମ୍ ପାଖରେ ଅଛି କି? ଦେଖନ୍ତୁ ଏ ଫଟୋକୁ, ଦୁଇ ପୋଲିସ ବାବୁ ନିର୍ଧୁମ ମାରୁଛନ୍ତି ସୌମ୍ୟଙ୍କୁ ଗୋଇଠା, ଯାହା ଆମେ ଭିଡିଓ ଦେଖାଇ ପାରୁନୁ, କାହିଁକି ନା ଯାହା ଆମକୁ ବି କଷ୍ଟ ଲାଗୁଛି। ଦିନରେ ପୋଲିସ ବିଭାଗକୁ ତଳେ ପକାଇ ଦେଇଛନ୍ତି ଏଭଳି ପୋଲିସ ବାବୁ। କୁଆଡ଼େ ଗଲା we care we dare department? କ'ଣ ଏମାନଙ୍କୁ ଶିକ୍ଷା ଦେଇଥିଲା? ଏଭଳି ନୃଶଂସ କାମ କରିବା ପଛରେ ମୋଟା ବିଣ୍ଡି ପାଇଥିଲେ କି ପୋଲିସ, ଯାହା ଏବେ ଚିନ୍ତାର ବିଷୟ ହୋଇଛି। ଏଥିରୁ ଜଳ ଜଳ ଜଣାପଡୁଛି ଯେ ମନିପର୍ସ ପାଇଁ ସୌମ୍ୟ ଗାଡ଼ି ବୁଲାଇବାକୁ କହିନଥିଲେ ଓମ୍କୁ। ସୌମ୍ୟ ମୃତ୍ୟୁ ପରେ ମନଗଢ଼ା କାହାଣୀ କହୁଛନ୍ତି ଓମ୍, କାହିଁକି ନା ଓମ୍ ସବୁ ମିଛ କହି ତଦନ୍ତକୁ ନୂଆ ରୂପ ଦେବାକୁ ଚାହୁଁଛନ୍ତି, ଯାହା ସାଙ୍ଗ ନିଶିକାନ୍ତ କହିବା ପରେ ସୌମ୍ୟ ଘଟଣାର ନୂଆ ମୋଡ଼ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏ ହେଉଛି ସେହି ବାଇକ୍। ସେଇଦିନ ଏଇ ବାଇକ୍ରେ ସୌମ୍ୟ ଓମ୍ ଯାଉଥିଲେ, ହେଲେ ଗାଡ଼ି ଅରକ ନୂଆ ଥିବା ବେଳେ ଖାଲି ନମ୍ବର ପ୍ଲେଟ୍ ବଙ୍କା ହୋଇଛି। 24 ଦିନ ପରେ ବି ବାଇକ୍ ସେମିତି ଚକଚକ କରୁଛି। ଏଥିରୁ ଜଣାପଡୁଛି ଯେ ଯୁବତୀଙ୍କ ଗାଡ଼ିରେ ପିଟି ହୋଇଛି ସତ, ହେଲେ ସେମିତି ନୁହଁ ଯେମିତି ଆକ୍ସିଡେଣ୍ଟର ସାଂଘାତିକ ଆରୋପ ଆସୁଛି। ହେଲେ ଓମ୍ ସେଦିନ କ'ଣ କହିଥିଲେ ଆମେ ଆପଣଙ୍କୁ ଶୁଣାଉଛୁ।
ଘଟଣାରେ ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ତ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବ। ତ ସତ୍ୟବିହାର ମୋତେ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ମୁଁ ତୋ ଗାଡ଼ିରେ ଯିବା ଆମେ ମୋର, ତ ମୁଁ ଗାଡ଼ିରେ ତୋର ତେଲ ପକେଇଦେବି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା।
ଯଦି ଓମ୍ ଠିକ୍ କହୁଛନ୍ତି, କାହିଁକି ଗତକାଲି ସୌମ୍ୟଙ୍କ ମା ପାଖକୁ ଆସିଲେନି ଓମ୍? ଚାହୁଁନାହାନ୍ତି କି ସୌମ୍ୟ ହତ୍ୟାକାରୀ ଧରା ହୁଅନ୍ତୁ କି ନ୍ୟାୟ ସୌମ୍ୟକୁ ମିଳୁ ବୋଲି?
ମୁଁ ଜାଣିଛି ମୋ ପୁଅକୁ ରାକ୍ଷସ ମାନେ ନେଇଗଲେ, ଅଫେରା ରାଇଜ ଆଉ ଆସିବନି।
ମୋ ଛୁଆ ଆଉ ଆସିବନି, ବୋଉ ଡାକିବନି। ମୁଁ ଅନାଥ ହେଇଗଲି। କେତେ ଭିକ ମାଗିବେ କି? ତମ ପାଦ ତଳକୁ ଆସିକି ପହଞ୍ଚୁଛି ପ୍ରଭୁ ମୁଖ୍ୟମନ୍ତ୍ରୀ, ଆଜି ଭିକ୍ଷା ଦେବାର ଆଶା।
ହେଲେ ନିଶିକାନ୍ତକୁ ଓମ୍ ଫୋନରେ ଏତେ କହିବା ପରେ ବି ସେ ଲୋୟର ପିଏମ୍ଜି ଆସିନଥିଲେ। ଏହାପରେ ଆହୁରି ସୌମ୍ୟ କେସ୍କୁ ରହସ୍ୟ ଆଡ଼କୁ ଟାଣି ନେଉଛି। ଏବେ ଦେଖିବାକୁ ବାକି ରହିଲା, ସୁନା କିଏ ନେଲା, ଟଙ୍କା କିଏ ରଖିଛି, ପୋଲିସ ତଦନ୍ତ କରୁଛି ନା ଅଧାରେ ଛାଡ଼ି ଦେଉଛି ଦୋଷୀଙ୍କୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।